ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯାହା ବି ଆପଣମାନେ ପ୍ରିଭିୟସ୍ କ୍ଲିପ୍ସ ଗୁଡ଼ା ଦେଖିଥିବେ, ଆପଣମାନେ ଭାବିଥିବେ ଯେ କ'ଣ ମୁଁ ଫର୍ଷ୍ଟରୁ ଛାଡ଼ି ଦେଇଛି। ତ ଫାର୍ଷ୍ଟ ଗୋଟେ କଥା କହିବାକୁ ଚାହିଁବି ଯେ ମୁଁ ଯେତେବେଳେ ଆପଣମାନେ ମୋର ସବୁ ମ୍ୟାରେଜ୍ ବ୍ଲଗ୍ସ ଗୁଡ଼ିକ ଦେଖୁଥିଲେ, ତ ମୁଁ ମଝିରେ 2-3 ଦିନ ବ୍ଲଗ୍ସ ଅପଲୋଡ଼ କରିନଥିଲି, କାହିଁକି ନା ମୁଁ ପୁଣି ଗାଁରେ ଅଛି, ଯେମିତିକି ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ। ତ କାହିଁକି ଅଛି? କାହିଁକିନା ମୁଁ ଭୁବନେଶ୍ୱର ପଳେଇଥିଲି। ଜଷ୍ଟ ଗୋଟେ ଦିନ ହିଁ ମୋର ଭୁବନେଶ୍ୱର ଯିବାର ହେଇଥିଲା ଆଣ୍ଡ ମୋ ଜେଜେ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କୁ 93 ଇୟର୍ସ ହେଇଥିଲା। ତ ଆମେ ଜଷ୍ଟ ଗୋଟେ ଦିନ ଯାଇକି ପହଞ୍ଚିଥିଲୁ, ତାପରେ ସାଙ୍ଗେ ସାଙ୍ଗେ ତା ପରଦିନ ହିଁ ଖବର ଆସିଲା। ତ ସାଙ୍ଗେ ସାଙ୍ଗେ ଆମେ ଆସିଲୁ, ପୁଣି ଗାଡ଼ି କରିକି ଭୁବନେଶ୍ୱର ଆସିଲୁ ଗାଡ଼ିରେ। ତ ଆସିକି ପହଞ୍ଚିଲା ପରେ ଆପଣମାନେ ଜାଣିଛନ୍ତି, ତ ମୋ ଫେସ୍ରୁ ହିଁ ଆପଣମାନେ ଦେଖିପାରୁଥିବେ କିଛି ବି ନାହିଁ, କାହିଁକିନା 10 ଦିନ ୟା 11 ଦିନ ଯାଏ ତ ସେମିତିରେ ବି କିଛି ବି ପାଳାପାଳି ହୁଏ ନା। ମାନେ ଆମେ ପାଳୁ, କିନ୍ତୁ ମାନେ ଆମେ ମୁଣ୍ଡ ଡେଲି ଧୋଉ, ମୁଣ୍ଡ କୁଣ୍ଡା ହେବନି, କିଛି ବି ଲଗା ହେବନି। ତ ଆଉ ଏ ନେଲ୍ ପଲିସ୍ ନା ଇଏ ସବୁ ଆଗୁଆ ମାନେ ମ୍ୟାରେଜ୍ ଟାଇମ୍ର। ତ ସେମିତି କିଛି ହେଇଥିଲା। ତ ମୁଁ ବ୍ଲଗ୍ କରିପାରୁନଥିଲି, କାହିଁକିନା ମନ ହିଁ ଭଲ ଲାଗୁନଥିଲା। ଆଣ୍ଡ ପାଖାପାଖି ମୁଁ 2-3 ଦିନ ପରେ ବ୍ଲଗ୍ କରୁଛି। ଆଣ୍ଡ ଯାହା ବି ଦେଖିଲେ ନା, ସବୁ ଚାଲିଛି କାମ, କାହିଁକିନା ଗାଁରେ ବେଶୀ ଆମର କେହି ରୁହନ୍ତିନି। ଆଉ ଏବେ ତ ଯେହେତୁ ନୂଆ ଘରେ ଯାଇଛି, ସମସ୍ତେ ଆମେ ସେଠିକି ସିଫ୍ଟ କରିବୁ ବୋଲି ଭାବିଥିଲୁ, ବଟ୍ ଯେହେତୁ ଆମର ପୁରୁଣା ଘରେ ଆମର ଜେଜେ ରହୁଥିଲେ, ତ ସେଥିପାଇଁ ଆମେ ସବୁତକ କାମ ଏଇ ଘରେ ହିଁ କରୁଛୁ, କାହିଁକିନା ତାଙ୍କର ସେଇଟା ଥିଲା, ଯେଉଁ କହନ୍ତି ନା, ମାନେ ପୁସ୍ତିନୀ ଘର, ମାନେ ତାଙ୍କ ବାବାଙ୍କର ଥିଲା। ତ ସେମିତି କିଛି ଥିଲା। ତ ଏଠି ଆମେ ସେଥିପାଇଁ ପାଳୁଛୁ। ଆମେ ନୂଆ ଘରକୁ ଏବେ ଯାଇପାରୁନାହୁଁ, କାହିଁକିନା ସେପଟେ ଆପଣ ଜାଣିଛନ୍ତି ଗାଁ ମାନଙ୍କରେ ଛୁଆଁ ସବୁ ଜିନିଷ ଥାଏ ନା, ତ ସେଥିପାଇଁ ଏଠି ଆମେ କରୁଛୁ। ତ ଆଉ ବାରି ଫାରି ଆପଣ ଦେଖିବେ, ମାନେ ସଫା ହେଉଥିଲା, ସଫା ହେବ ଆଗକୁ ଆହୁରି। ତ ସେମିତି କିଛି ଚାଲିଛି। ଆଜି ମୁଁ ବ୍ଲଗ୍ଟି ଏଥିପାଇଁ ଷ୍ଟାର୍ଟ କଲି, ଆଜି ମୁଁ ବ୍ଲଗ୍ଟିକୁ ଏଥିପାଇଁ ଷ୍ଟାର୍ଟ କଲି, କାହିଁକିନା ଆଜି ଆମର ଯାଉଛନ୍ତି ଦଶ ପାଇଁ ଶାଢ଼ୀ କିଣିବା ପାଇଁ, ଯେଉଁ ଯାଆନ୍ତି ନା ଦଶରେ, ଯେଉଁ ଆପଣମାନଙ୍କ ଆଡ଼େ ବି ଥିବ ଡେଫିନେଟଲି। ତ ସେଇ ଶାଢ଼ୀ କିଣିବା ପାଇଁ ଯାଉଛନ୍ତି। ମୁଁ ଯିବି ନ ଯିବି ଠିକ୍ ନାହିଁ, କାହିଁକିନା ମୋର ହେଲ୍ଥ ଉପରେ ଡିପେଣ୍ଡ କରେ। ମୋତେ ଏତେ ଏଠି ଖରା ହେଉଛି, ମୋତେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଯଦି ମୁଁ ଗଲି ତ ମୁଁ ନିହାତି ବ୍ଲଗ୍ କରିବି। ଯଦି ମୁଁ ନ ବି ଗଲି, ମୁଁ ଟ୍ରାଏ କରିବି କିଛି କିଛି କ୍ଲିପ୍ ଯଦି ହେଇପାରିଲା ଆପଣମାନଙ୍କ ପାଇଁ ଆଡ଼୍ କରିବି। ଆଣ୍ଡ କ'ଣ କ'ଣ ଆସିଛି, କେମିତି କ'ଣ ହେବ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଏଗୁଡ଼ା not only କି ମୁଁ ଏଠିକି ଆସିଛି, ଗାଁରେ ଏମିତି ମାନେ ମୁଁ ରହୁଛି, ମୋତେ ମାନେ ଦୁଃଖ ନାହିଁ। ଦୁଃଖ ତ ଅବଭିୟସଲି ରହିଲା। ମୋ ଜେଜେମା 3 ବର୍ଷ ତଳେ ଚାଲି ଯାଇଥିଲେ, ଏବେ ସାଙ୍ଗେ ଜେଜେ ବି ଗଲେ। ତ I think ଗାଁକୁ ଯିବା ଆସିବାଟା ଏବେ ଧୀରେ ଧୀରେ କମି ଯାଇପାରେ, କାହିଁକିନା ସମସ୍ତେ ଆମର ଜବ୍ରେ ତ ସମସ୍ତେ ବାହାରେ। ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ଜରିଆରେ ଏଇଟାକୁ କ୍ୟାପଚର୍ କରିଦେଲେ ମୁଁ ଯେତେବେଳେ ଚାହିଁବି ସେତେବେଳେ ଦେଖିପାରିବି। ତ ସେମିତି କିଛି ଚାଲିଛି। ଆଉ ଆଗକୁ ବି ମୋର ପିଇସିଙ୍କ ଝିଅମାନେ ଆସିବେ, ମୋର ବଡ଼ବାପାଙ୍କ ଝିଅ ଆସିବେ ଆଣ୍ଡ ବହୁତ ଲୋକ ଆସିବାର ଅଛି। ଯଦି ହେବ ମୁଁ ଆପଣମାନଙ୍କ ସାଙ୍ଗରେ ମିଶେଇବି, କାହିଁକିନା ଏବେ ତ ଘରେ କେହି ନାହାନ୍ତି, କାହିଁକିନା ଆମେ 10 ଦିନ ଯାକ ଯେଉଁ ପାଳିବୁ ଆମେ ସମସ୍ତେ, ନାତି ନାତୁଣୀ, ତାଙ୍କ ପୁଅ ବୋହୂ ସମସ୍ତେ। ତ ସେମିତି କିଛି ଚାଲିଛି। ତ ମୁଁ ଗପୁଛି ଏଠି, ମୋର ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି ମୁଁ ଯିବି ନ ଯିବି। ଘରେ ଅଲରେଡ଼ି ଲୋକମାନେ ବାହାରି ସାରିଲେଣି। ତ ଚାଲନ୍ତୁ, ଆଇଦର ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ମିଶିବି, ନାହିଁ ତ ଯଦି କିଛି ଭିଡ଼ିଓ ହେବ ମୁଁ ଆପଣମାନଙ୍କୁ ଦେଖେଇବି।
ସୋ ଗାଇଜ୍, ମୁଁ ଯାଇନଥିଲି ମାର୍କେଟ, ତ ଏଇଟା ଯାହା ମୋ ଭଉଣୀ ଟିକେ ଟିକେ କ୍ଲିପ୍ ସୁଟ୍ କରିଛି। ତ ଏତେବେଳକୁ ସବୁ କିଣାକିଣି ସରିଗଲାଣି। ଏଠି ପ୍ୟାକିଂ ହେଉଛି, ଆପଣମାନେ ଦେଖିପାରୁଥିବେ, ଯାହା ବି ସବୁ ରଖାହେଇଛି ସବୁ ଆମରି ଜିନିଷ। ତ ମୁଁ ଗଲିନି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନଥିଲା, ଯେହେତୁ ଥଣ୍ଡା ହେଇଯାଇଛି ଗାଁକୁ ଆସିକି, ତ ସେଥିପାଇଁ ମୁଁ ଗଲିନି। ମୋ ଭଉଣୀ ଯାଇଥିଲା, ତ ସେ ଟିକେ ଟିକେ କିଛି କିଛି କ୍ଲିପ୍ ସୁଟ୍ କରିଦେଇଥିଲା, ତ ମୁଁ ଏଇଠି ସେଇଟାକୁ ହିଁ ଆଡ଼୍ କରିଦେଇଛି। ତ ଏଠି ଦୋକାନ ବନ୍ଦ ହେବା ଟାଇମ୍ ଆସିଯାଇଥିଲା, ତ ସେଥିପାଇଁ ପୁରା ଜଲ୍ଦି ଜଲ୍ଦିରେ ପ୍ୟାକିଂ ଚାଲିଥିଲା। ତ ଏଠି ଦେଖନ୍ତୁ, ଅଲରେଡ଼ି ଆମର ଆସିଗଲେ, ମାନେ ଜିନିଷ ସବୁ ନେଇକି ଗାଁକୁ ପଳେଇ ଆସିଲେ। ତ ଏଠି ସବୁ ଜିନିଷ ଗଦା ହେଇଛି। ଦେଖନ୍ତୁ, ଏଠି ସବୁତକ ଯାହା ବି ବସ୍ତା ଫସ୍ତା ସବୁ ରଖାହେଇଛି, ସବୁ ଆମର। କିନ୍ତୁ ଯେହେତୁ ଗାଇଡ଼ଲାଇନ୍ସକୁ ମାନି ଆମେ ଅଧିକ ଲୋକଙ୍କୁ ଡାକିନୁ, ତ ଆମେ ମେନ୍ ମେନ୍ ଲୋକଙ୍କୁ ହିଁ, ମାନେ 25ରୁ 30 ଜଣ ଭିତରେ ଡାକିଛୁ। କିନ୍ତୁ ବାକି ଯେଉଁମାନେ ଆମର ବନ୍ଧୁ ଅଛନ୍ତି, ସେମାନଙ୍କ ଘରକୁ ସବୁ ଏଇ ଜିନିଷ ଗୁଡ଼ିକ ପଠା ହେଇଯିବ, କାରଣ ଆମର ଫ୍ୟାମିଲି ବହୁତ ବଡ଼, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ, ତ ସେଥିପାଇଁ ସବୁ ଜିନିଷ ଅଣାହେଇଛି, ନାଁ ଲେଖା ହେଇକି ସମସ୍ତଙ୍କ ଘରକୁ ଯିବ। ତ ସେମିତି କିଛି ହେବ। ତ ଦେଖନ୍ତୁ, ଏଇଠି ସବୁତକ ଜିନିଷ ରଖାହେଇଯାଇଛି ଗୋଟେ ଜାଗାରେ ଆଣ୍ଡ ବ୍ୟାଗ୍ ପତ୍ର ସବୁ ଇଏ, କାରଣ ସମସ୍ତେ ପୁରା ହାଲିଆ ହେଇଯାଇଥିଲେ। ତ ଦେଖାଯାଉ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ତ କାଲିର ଯେମିତି ଆପଣମାନେ ଭିଡ଼ିଓଟି ଦେଖିଥିବେ, ଆମର ଯେଉଁ ଶାଢ଼ୀ ଫାଢ଼ୀ କିଣା ହେଇଥିଲା, ସେଇ ସବୁ ଉପରେ ବ୍ଲଗ୍ଟି ବନା ହେଇଥିଲା। ଆଣ୍ଡ ଆଜି ହେଉଛି ଆମର ଡେ 9। ତ ମୋର ଆଜି ପିଇସିମାନେ ସମସ୍ତେ ଆସିବେ। ଯେମିତିକି ଆମ ଆଡ଼େ ଅଛି ନଅ ହାଣ୍ଡି ଭାତ ଖାଆନ୍ତି ସବୁ ଝିଅମାନେ, ତ ସେଥିପାଇଁ ସେମାନେ ସବୁ ଆସିବେ, ମୋର ଭଉଣୀମାନେ ସବୁତକ ଆସିବେ। ତ ସେମିତି କିଛି ହେବ। ଆଣ୍ଡ ଏବେ ସବୁ କାମ ବି ଚାଲିଛି, ଟେଣ୍ଟ ବଗେରାର କାମ ଚାଲିଛି। ଆଣ୍ଡ ଧୀରେ ଧୀରେ ଗେଷ୍ଟ ବି ଆସିବା ଷ୍ଟାର୍ଟ ହେବେ। ଏମିତି କିଛି ଚାଲିଛି ପ୍ଲାନିଂ। ତ let's C କ'ଣ ହେଉଛି। ତ ବ୍ଲଗ୍ଟିକୁ ତ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ମିଶୁଛି ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ।
ସୋ ଗାଇଜ୍, ଏଠି ଦେଖନ୍ତୁ, ସବୁ ଟେଣ୍ଟ ଫେଣ୍ଟ ସବୁ ଆମର ଭିଡ଼ା ଚାଲିଛି, ମାନେ ଅଲରେଡ଼ି ସରିଗଲାଣି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସଟା, ମାନେ ଯେଉଁ ମୋର ଯଦି ହୋମ୍ ଟୁର୍ଟା ପୂର୍ବ ଭିଡ଼ିଓଟାରେ ଆପଣମାନେ ଦେଖିଥିବେ, ତ ଏଇଟା ହୋମ୍ ଟୁର୍ ଭିଡ଼ିଓର ଠିକ୍, ମାନେ ଏଇଟା ହେଉଛି ଆମର ଘରର ଏଣ୍ଟ୍ରାନ୍ସଟା। ଆଣ୍ଡ ତାରି ବାହାରେ ହିଁ ଏଇଠି ଆମର ସବୁ ଟେଣ୍ଟ ବଗେରା ଲଗା ହେଇଛି, କାହିଁକିନା ବର୍ଷା ଦିନ ତ ବହୁତ ପ୍ରୋବ୍ଲେମ୍ ହେଇଯିବ ଯଦି ଆମେ ଘର ଫ୍ରଣ୍ଟରେ ଟେଣ୍ଟ ନ ଲଗେଇବୁ। ତ ଏଇଠି ଟେଣ୍ଟ ବଗେରା ଲଗା ହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଯେଉଁଠି ଆମର ରୋଷେଇ ହେବ ସେଇ ଜାଗାଟି। ଭଏସ୍ ଓଭର୍ ଏଥିପାଇଁ ଦେଉଛି କାହିଁକି ନା ମୁଁ ଭିଡ଼ିଓ କିଛି କରିନି, ମୋ ଭଉଣୀ ଆଉ ଭାଇ ହିଁ ସବୁତକ କ୍ଲିପ୍ ସୁଟ୍ କରିଛନ୍ତି। ତ ଏଇଟା ଆମର ଗୋଟେ ଅଲଗା ଜାଗାରେ, ମାନେ ଆମର ଏଇଟା ଗୋଟେ ବାରି, ତ ଏଇଠି ହିଁ ଆମର ରୋଷେଇ ହେଉଛି। ଯେତିକି ଲୋକ ଆସିବେ ଆଣ୍ଡ ବସା ବସି ପାଇଁ ବି ଯାହା ବି, କାରଣ ବର୍ଷା ଦିନ ତ ଟିକେ ବେଶୀ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଆଣ୍ଡ ଗାଁରେ ପ୍ରତି 5 ମିନିଟ୍ରେ ବର୍ଷା ହେଉଛି। ତ ଏଇଠି ଦେଖନ୍ତୁ, ଏଇଠି ପୁରା ଟେଣ୍ଟ ବଗେରା, ଏଠି ସବୁ ଟେଣ୍ଟ ହାଉସ୍ର ଜିନିଷ ପଳେଇ ଆସିଲା। ଆଣ୍ଡ ଯେହେତୁ ଆମେ ସମସ୍ତଙ୍କୁ ଗାଁରେ ଇନଭାଇଟ୍ କରିପାରିବୁନି, ଆମେ ସମସ୍ତଙ୍କ ଘରେ ପ୍ୟାକେଟ୍ ଅନୁସାରେ ଯେମିତି ଗାଇଡ଼ଲାଇନ୍ ହେଇଛି ସେମିତି ଆମେ ପ୍ରୋଭାଇଡ଼ କରିବୁ। ତ ସେଥିପାଇଁ ଜିନିଷପତ୍ର ସବୁ ଆସିକି ପହଞ୍ଚିଗଲାଣି। ଆଣ୍ଡ ଏଠି ମୋର ଯେଉଁ ଆଜି ପିଇସିମାନେ 9 ଦିନରେ ଆସିବେ, ସେଥିପାଇଁ ରୋଷେଇର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସବୁତକ କଟାକଟି ହେଇକି ମାନେ ଜୋରଦାର ପ୍ରିପାରେସନ୍ ଚାଲିଛି, କାରଣ ଆଜି ମୋର ପିଇସିମାନେ ଆସିବେ, ମୋର ଭଉଣୀମାନେ ଆସିବେ, ସେଥିପାଇଁ। ତ ଏଠି ଦେଖନ୍ତୁ, ମୋ ମମି ବନଉଛି। ଆଣ୍ଡ ଏଠି ଦେଖନ୍ତୁ, ମୋର ବଡ଼ ପିଇସି ଯିଏ, ସେ ଅଲରେଡ଼ି ଆସିସାରିଥିଲେ, କାରଣ ତାଙ୍କ ଘର ତ ଗାଁରେ ହିଁ, ଆମରି ଗାଁରେ ହିଁ ସେ ମ୍ୟାରେଜ୍ କରିଛନ୍ତି। ତ ମୋ ବଡ଼ ପିଇସି, ଏଠି ଆମେ ସମସ୍ତେ ବସିଛୁ। ଆଣ୍ଡ ଏଠି ଦେଖନ୍ତୁ, ମୋର ସାନ ପିଇସି ବସିଛନ୍ତି, ସେ ବି ଆସିଯାଇଥିଲେ। ଆଣ୍ଡ ଜିନିଷପତ୍ର ସବୁ ଯେଉଁ ଦେଖୁଛନ୍ତି ତଳେ, ସେଇଟା ସବୁ ଅଣାଯାଏ ସେଥିପାଇଁ। ଆଣ୍ଡ ଏଠି ଦେଖନ୍ତୁ, ମୋ ଦାଦାଙ୍କର ପୁଅ ବସିଛି, ସେ କ୍ୟାମେରାକୁ ହ୍ୟାଲୋ କରୁଛି। ତ ଏଠି ଆମେ ରାତିରେ କ'ଣ କଲୁ ନା, ଜିନିଷପତ୍ର ସବୁ ରଖାରଖି, ମାନେ ଯାହା ନାଁ ଲେଖା ହେବ, କାରଣ ଆମେ ବନ୍ଧୁମାନଙ୍କୁ ସବୁ ଦିଆ ହେଇଯିବ ତାଙ୍କ ଘରକୁ, ମାନେ ଆମେ ନେଇକି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। ଆଣ୍ଡ ଆମର ମେନ୍ ଯେତିକି ଲୋକ ଅଛନ୍ତି, 25ରୁ 30 ଜଣ, ତାଙ୍କ ପାଇଁ ଆମେ ଅଲରେଡ଼ି ଲେଖାଲେଖି ସବୁ ଷ୍ଟାର୍ଟ କରିଦେଇଛୁ, କାହା ଘରକୁ କ'ଣ ଯିବ, ସେଥିପାଇଁ ସବୁତକ କାମ ଏଠି ଚାଲିଛି। ତ ଦେଖନ୍ତୁ, ଏଇଠି ସବୁ ପ୍ୟାକିଂ ଖୋଲା ଚାଲିଛି, ସମସ୍ତେ ବସିଛନ୍ତି ଏଠି। ଦାଦା ବସିଛନ୍ତି, ବଡ଼ବାପା ବସିଛନ୍ତି, ମୋ ଭାଇମାନେ, ମୋ ଭଉଣୀ, ସମସ୍ତେ ହିଁ ବସିକି ଏଠି ଲେଖାଲେଖି ସବୁ ଚାଲିଛି ଦେଖନ୍ତୁ। ଆଣ୍ଡ ଶାଢ଼ୀ ଗୁଡ଼ିକ ବି ବହୁତ ସୁନ୍ଦର ହେଇଥିଲା। ମୁଁ ତ ଯାଇନଥିଲି ହାଲାକି, କିନ୍ତୁ କ୍ୱାଲିଟି ବହୁତ ସୁନ୍ଦର ଥିଲା। ଆଣ୍ଡ ତାରିଣୀର କଲେକ୍ସନ୍ ହିଁ ସେ ମାନେ ଏତେ ସୁନ୍ଦର ଯେ ପ୍ରାୟ ସବୁ ମ୍ୟାରେଜ୍ ହଉ କିମ୍ବା ଏଇ ସବୁ ଦଶ କାମ ହଉ, ସମସ୍ତେ ସେଇଠିକି ଯାଆନ୍ତି। ପର୍ସନାଲି ମୁଁ ବି ଜାଣିଛି, କାରଣ ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ, ତାରିଣୀ ହୋଲସେଲ୍ ପାଇଁ ସବୁଠାରୁ ବେଷ୍ଟ। ତ ଏଇଠି ଦେଖନ୍ତୁ, ଯେହେତୁ ଟିକେ ବର୍ଷା କମିଯାଇଥିଲା, ଆମେ ଛାତ ଉପରେ ଗୋଟେ ପାଲ ପକାଇ ଦେଇକି, ମାନେ ଗୋଟେ ଦରି ପକାଇ ଦେଇକି ସମସ୍ତେ ବସିଛୁ। ପ୍ୟାକେଟ୍ ସବୁ ଖୋଲା ଚାଲିଛି ଜୋରସୋରରେ, କାହିଁକିନା ବର୍ଷା ହେଇଯିବ, ସେଥିପାଇଁ ଜୋରେ ଚାଲିଛି। ଆଣ୍ଡ ସମସ୍ତେ ହାଲିଆ ବି ହେଇଯାଇଥିଲୁ। ତ ମୁଁ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିପାରିବିନି। ତ କାଲି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ଭ୍ଲଗ୍ରେ ମିଶିବି। So till then, keep smiling. Thank you so much for watching this video and hopefully ଆପଣମାନଙ୍କୁ ଭ୍ଲଗ୍ଟି ପସନ୍ଦ ଆସିଥାଏ। କାଲିର ଭ୍ଲଗ୍ଟି ବି ଆସିବ, ତ ଦେଖାଯାଉ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯାହା ବି ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ପାଇଁ ବହୁତ ବଡ଼ କଥା। And thank you.